ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମଧ୍ୟଯୁଗୀୟ ସାହିତ୍ୟ ବିଷୟରେ କେତେ ଗୁଡ଼ିଏ MCQ ଆଲୋଚନା କରିବା। ସେଇ ମଧ୍ୟଯୁଗୀୟ ସାହିତ୍ୟର ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ବିଷୟରେ କେତେ ଗୁଡ଼ିଏ MCQ, ଯାହା ପରୀକ୍ଷା ଉପଯୋଗୀ ବା ପରୀକ୍ଷାରେ ଆସିପାରେ, ଆମେ ସେଗୁଡ଼ିକ ଆଲୋଚନା କରିବା। କାରଣ ରସକଲ୍ଲୋଳ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ତେଣୁ ଏଇ ବିଷୟରେ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ଗୁଡ଼ିକରେ ପ୍ରଶ୍ନ ଆସିଥାଏ। ତେଣୁ ଆସନ୍ତୁ ଦେଖିବା ରସକଲ୍ଲୋଳ ବିଷୟରେ 60ଟି MCQ ଆଜି ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ପ୍ରଶ୍ନ ନମ୍ବର 1। ଦୀନକୃଷ୍ଣ ଦାସ କେଉଁ ଯୁଗର କବି? କ ପଞ୍ଚସଖା, ଖ ରୀତି ଯୁଗ, ଗ ରାଧାନାଥ ଯୁଗ ଏବଂ ଘ ସତ୍ୟବାଦୀ ଯୁଗ। ତେବେ ଏହା ସମସ୍ତେ ଜାଣିଥିବେ, ଦୀନକୃଷ୍ଣ ଦାସ ହେଉଛନ୍ତି ଏକ ରୀତି ଯୁଗୀୟ କବି। 2 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଗଜପତିଙ୍କ ଶାସନ କାଳରେ ଦୀନକୃଷ୍ଣ ଦାସ କବି ଥିଲେ? କ ପୁରୁଷୋତ୍ତମ ଦେବ, ଖ ପ୍ରତାପରୁଦ୍ର ଦେବ, ଗ ଦିବ୍ୟସିଂହ ଦେବ ଏବଂ ଘ କପିଳେନ୍ଦ୍ର ଦେବ। ତେବେ ଏହାର ସଠିକ ଉତ୍ତରଟି ହେବ ଗ ଦିବ୍ୟସିଂହ ଦେବ। 3 ନମ୍ବର, ଦୀନକୃଷ୍ଣ ଦାସ ଯୌବନ କାଳରେ କେଉଁ ରୋଗରେ ପୀଡ଼ିତ ଥିଲେ? କ ଯକ୍ଷ୍ମା, ଖ କୁଷ୍ଠ, ଗ ପକ୍ଷାଘାତ ଏବଂ ଘ ହୃଦଘାତ। ତେବେ ଏହାର ସଠିକ ଉତ୍ତରଟି ହେବ ଖ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। 4 ନମ୍ବର, ଦୀନକୃଷ୍ଣ ଦାସ କେଉଁ ଅଞ୍ଚଳର କବି ଥିଲେ? କ କେନ୍ଦ୍ରାପଡ଼ା, ଖ ଯାଜପୁର, ଗ ଜଳେଶ୍ୱର ଏବଂ ଘ ଜଳନ୍ତର। ତେବେ ଏହାର ସଠିକ ଉତ୍ତର ହେବ ଗ ଜଳେଶ୍ୱର। 5 ନମ୍ବର, ଦୀନକୃଷ୍ଣ ଦାସ କେଉଁ ଧର୍ମର କବି ଥିଲେ? କ ବୈଷ୍ଣବ ଧର୍ମ, ଖ ଜୈନ ଧର୍ମ, ଗ ମହିମା ଧର୍ମ ଏବଂ ଘ ବୌଦ୍ଧ ଧର୍ମ। ତେବେ ଏହାର ସଠିକ ଉତ୍ତରଟି ହେବ କ ବୈଷ୍ଣବ ଧର୍ମ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ସୃଷ୍ଟିଟି ଦୀନକୃଷ୍ଣ ଦାସଙ୍କ ସୃଷ୍ଟି ନୁହେଁ? କ ରସକଲ୍ଲୋଳ, ଖ ରସବିନୋଦ, ଗ ରସରତ୍ନାକର, ଘ ନାମରତ୍ନ ଗୀତା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ରସରତ୍ନାକର। 7 ନମ୍ବର, ନିମ୍ନଲିଖିତ କେଉଁ ସୃଷ୍ଟି ଦୀନକୃଷ୍ଣ ଦାସଙ୍କ କୃତି ନୁହେଁ? କ କଳା କୌତୁକ, ଖ ଜଗମୋହନ ଛାନ୍ଦ, ଗ ମଧୁମଙ୍ଗଳ ଏବଂ ଘ ରସକଲ୍ଲୋଳ। ତେବେ ଏହାର ସଠିକ ଉତ୍ତରଟି ହେବ କ କଳା କୌତୁକ ତାଙ୍କର କୃତି ନୁହେଁ। 8 ନମ୍ବର, ନିମ୍ନଲିଖିତ କେଉଁ ସୃଷ୍ଟିଟି ଦୀନକୃଷ୍ଣ ଦାସଙ୍କର କୃତି ନୁହେଁ? ପୁନଶ୍ଚ ଦେଖିବା। କ ପ୍ରସ୍ତାବ ସିନ୍ଧୁ, ଖ ସୁଭଦ୍ରା ପରିଣୟ, ଗ ଗୁଣସାଗର, ଘ ଆର୍ତ୍ତତ୍ରାଣ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେବ ଏହି ଅପସନ ଖ ସୁଭଦ୍ରା ପରିଣୟଟି ତାଙ୍କର କୃତି ନୁହେଁ। 9 ନମ୍ବର, ନିମ୍ନଲିଖିତ କେଉଁ ସୃଷ୍ଟିଟି ଦୀନକୃଷ୍ଣ ଦାସଙ୍କର ଶ୍ରେଷ୍ଠ ସୃଷ୍ଟି? କ ଜଗମୋହନ ଛାନ୍ଦ, ଖ ଗୁଣସାଗର, ଗ ରସବିନୋଦ ଏବଂ ଘ ରସକଲ୍ଲୋଳ। ଏହା ସମସ୍ତେ ଜାଣିଥିବେ ଆମେ ଯେ ଅପସନ ଘ ରସକଲ୍ଲୋଳ ହେଉଛି ତାଙ୍କର ଏକ ସର୍ବଶ୍ରେଷ୍ଠ କୃତି ବା ସୃଷ୍ଟି। 10 ନମ୍ବର, ଦୀନକୃଷ୍ଣ ଦାସ ଶ୍ରୀମନ୍ଦିରର କେଉଁ ସ୍ଥାନରେ ଛିଡ଼ା ହୋଇ ଆର୍ତ୍ତତ୍ରାଣ ଚଉତିଶା ଗାନ କରିଥିଲେ? କ ଜଗମୋହନ, ଖ ଗର୍ଭଗୃହ, ଗ ଗରୁଡ଼ ସ୍ତମ୍ଭ, ଘ ଅରୁଣ ସ୍ତମ୍ଭ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ଗରୁଡ଼ ସ୍ତମ୍ଭ। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। 11 ନମ୍ବର, ରସକଲ୍ଲୋଳ କାବ୍ୟ କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? କ ସ, ଖ ବ, ଗ କ, ଘ ର। କେଉଁ ବର୍ଣ୍ଣ ନିୟମରେ ରଚିତ? ଏହାର ସଠିକ ଉତ୍ତରଟି ହେବ ଗ କ ବର୍ଣ୍ଣ ନିୟମରେ ରଚିତ। 12 ନମ୍ବର, ଆଦ୍ୟ ବର୍ଣ୍ଣାନୁକ୍ରମ ଅନୁପ୍ରାସିକ ନିୟମରେ ପ୍ରଥମ ପୂର୍ଣ୍ଣାଙ୍ଗ ଓଡ଼ିଆ କାବ୍ୟର ନାମ କଣ ଅଟେ? କ ବୈଦେହୀଶ ବିଳାସ, ଖ ସୁଭଦ୍ରା ପରିଣୟ, ଗ ରସକଲ୍ଲୋଳ ଏବଂ ଘ କଳା କୌତୁକ। ତେବେ ଏହାର ସଠିକ ଉତ୍ତରଟି ହେବ ଘ, ସରି, ଏହାର ସଠିକ ଉତ୍ତରଟି ହେବ ଗ ରସକଲ୍ଲୋଳ। ଏହା ଏକ ପ୍ରଥମ ପୂର୍ଣ୍ଣାଙ୍ଗ ଓଡ଼ିଆ କାବ୍ୟର ପରିଚୟ ବହନ କରେ। 13 ନମ୍ବର, ରସକଲ୍ଲୋଳ କାବ୍ୟର ନାୟକ ଚରିତ୍ର କିଏ? କ ଶ୍ରୀରାମଚନ୍ଦ୍ର, ଖ ଶ୍ରୀକୃଷ୍ଣ, ଗ ଶ୍ରୀ ଜଗନ୍ନାଥ ଏବଂ ଘ ପରଶୁରାମ। ତେବେ ଏହାର ସଠିକ ଉତ୍ତରଟି ହେବ ଖ ଶ୍ରୀକୃଷ୍ଣ। 14 ନମ୍ବର, ରସକଲ୍ଲୋଳ କାବ୍ୟର ନାୟିକା କିଏ? କ ଶ୍ରୀରାଧା, ଖ ଗୋପୀଗଣ, ଗ ଚନ୍ଦ୍ରାବଳୀ ଏବଂ ଘ ରୁକ୍ମିଣୀ। ତେବେ ଏହାର ସଠିକ ଉତ୍ତର ହେଉଛି ଖ ଗୋପୀଗଣ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। 15 ନମ୍ବର, ରସକଲ୍ଲୋଳ କାବ୍ୟ କେଉଁ ପ୍ରେମର ଏକ ମଧୁର ସଙ୍ଗମ? କ ରାଧାକୃଷ୍ଣ ପ୍ରେମ, ଖ ଗୋପୀକୃଷ୍ଣ ପ୍ରେମ, ଗ ବାତ୍ସଲ୍ୟ ପ୍ରେମ ଏବଂ ଘ ସଖୀ ପ୍ରେମ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ଗୋପୀକୃଷ୍ଣ ପ୍ରେମ। ତେବେ 16 ନମ୍ବର, ରସକଲ୍ଲୋଳ କାବ୍ୟ ପଦ ସମୂହର ସାଧାରଣ ପରିଚୟ କଣ? କ ଜଟିଳ ପଦାବଳୀ, ଖ ସରଳ ଜଟିଳ ପଦାବଳୀ, ଗ କାନ୍ତ କୋମଳ ପଦାବଳୀ, ଘ ଅନ୍ୟ କିଛି ନୁହେଁ। ତେବେ ଏହାର ସଠିକ ଉତ୍ତରଟି ହେବ ଗ କାନ୍ତ କୋମଳ ପଦାବଳୀ। 17 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀନକୃଷ୍ଣ ଦାସଙ୍କ କୃତି ନୁହେଁ? କ ବାରମାସୀ କୋଇଲି, ଖ ନାବକେଳି, ଗ ଅବନାରସ ତରଙ୍ଗ, ଘ ଭୂତ କେଳି। ଭୂତ କୋଳି ନା, ଏଇଟା ଭୂତ କେଳି ହବ, ଏଠାରେ ଭୁଲ ଦିଆହେଇଛି, ଏଇଟା ଭୂତ କେଳି। ତେବେ ଏହାର ସଠିକ ଉତ୍ତରଟି ହଉଛି ଗ ଅବନାରସ ତରଙ୍ଗ। ଏହା ଦୀନକୃଷ୍ଣ ଦାସଙ୍କର ରଚନା ନୁହେଁ ବା କୃତି ନୁହେଁ। 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀନକୃଷ୍ଣ ଦାସଙ୍କର କୃତି ନୁହେଁ? କ ଚନ୍ଦ୍ରକଳା, ଖ ଗୁଣ୍ଡିଚା ବିଜେ, ଗ ଦ୍ୱାଦଶ କୁଞ୍ଜଲୀଳା ଏବଂ ଘ ଗୁଣସାଗର। ଏଠାରେ ଆମେ ଘ ଲେଖିପାରିବା। ତେବେ ଏହାର ସଠିକ ଉତ୍ତରଟି ହେବ କ ଚନ୍ଦ୍ରକଳା। 19 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀନକୃଷ୍ଣ ଦାସଙ୍କ କୃତି ନୁହେଁ? କ ତତ୍ତ୍ୱସାଗର, ଖ ମହିମା ସାଗର, ଗ ରସକଲ୍ଲୋଳ, ଘ ରସ ସିନ୍ଧୁ। ତେବେ ଏହାର ସଠିକ ଉତ୍ତରଟି ହେବ ଘ ରସ ସିନ୍ଧୁ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। 20 ନମ୍ବର, କମ୍ବୁ କଣ୍ଠେ କୌସ୍ତୁଭ ମଣିନାୟକ, କଳୁଷ ଅନ୍ଧକାରକୁ ଦୀନନାୟକ, କଷ୍ଟ ମହୀଧର ମହୀଧର କଣ୍ଟକ, କଳମସ ବାରଣ ବାରଣ ଅନ୍ତକ। ଏହି ପଦରେ କେଉଁ ଇଷ୍ଟଙ୍କୁ ସ୍ତୁତି କରାଯାଇଛି? କ ଶ୍ରୀକୃଷ୍ଣ, ଖ ଜଗନ୍ନାଥ, ଗ ଶ୍ରୀରାମଚନ୍ଦ୍ର ଏବଂ ଘ ଅନ୍ୟ କିଛି ନୁହେଁ। ତେବେ ଏହାର ସଠିକ ଉତ୍ତରଟି ହେବ ଖ ଶ୍ରୀ ଜଗନ୍ନାଥ। କାହିଁକି ନା ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ମାନଙ୍କର ଇଷ୍ଟ, ତେଣୁ ଜଗନ୍ନାଥଙ୍କର ସ୍ତୁତି ପ୍ରାୟ ସମସ୍ତେ କବି ହୁଅନ୍ତୁ କିମ୍ବା ଆପଣଙ୍କର କାବିକ ହୁଅନ୍ତୁ, ସେମାନେ ନିଜ ନିଜର ରଚନାରେ ସ୍ତୁତି ଆକାରରେ ତାଙ୍କୁ ଧାରଣ କରିଥାନ୍ତି। 21 ନମ୍ବର, କେଉଁଥିରେ କବି ଦୀନକୃଷ୍ଣଙ୍କର ଜୀବନୀ ସମ୍ପର୍କରେ ଉଲ୍ଲେଖ ରହିଛି? କ ଦାଢ଼୍ୟତା ଭକ୍ତି, ଖ ରସକଲ୍ଲୋଳ, ଗ ରସ ବିନୋଦ ଏବଂ ଘ କେଉଁଟି ବି ନୁହେଁ। ତେବେ ଏହାର ସଠିକ ଉତ୍ତରଟି ହେବ କ ଦାଢ଼୍ୟତା ଭକ୍ତିରେ ତାଙ୍କର ଜୀବନ ସମ୍ପର୍କରେ ଉଲ୍ଲେଖ ରହିଛି। 22 ନମ୍ବର, The Rasakallola or Waves of Delight is most popular poem in Odisha. ରସକଲ୍ଲୋଳ ସମ୍ପର୍କରେ ଏହି ମନ୍ତବ୍ୟଟି କାହାର? କ ଆର୍ତ୍ତବଲ୍ଲଭ ମହାନ୍ତି, ଖ ଆମସଟନ, ଗ ହଣ୍ଟର ସାହେବ, ଘ ଜନ୍ ବିମ୍ସ। ତାହେଲେ ଏହା କିଏ କହିଥିଲେ ଯେ The Rasakallola or Waves of Delight is most popular poem in Odisha? ଏହା କିଏ କହିଥିଲେ? ଏହାର ସଠିକ ଉତ୍ତରଟି ହେବ ଘ ଜନ୍ ବିମ୍ସ। ଜନ୍ ବିମ୍ସ ଏହା କହିଥିଲେ ରସକଲ୍ଲୋଳ ବିଷୟରେ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 23। ଦୀନକୃଷ୍ଣ ଦାସ ଜଣେ ବୋଲି ଜଣେ ବୋଲ କେଉଁ ସମାଲୋଚକ ବଳିଷ୍ଠ ଯୁକ୍ତି ଉପସ୍ଥାପନା କରିଛନ୍ତି? କ ଜନ୍ ବିମ୍ସ, ଖ ଆର୍ତ୍ତବଲ୍ଲଭ ମହାନ୍ତି, ଗ ଶ୍ୟାମ ସୁନ୍ଦର ରାଜଗୁରୁ ଏବଂ ଘ ଡକ୍ଟର କରୁଣାକର କର। ଦୀନକୃଷ୍ଣ ଦାସ ଜଣେ ବୋଲ ବୋଲି ଏହା କିଏ ଯୁକ୍ତି ଉପସ୍ଥାପନ କରିଛନ୍ତି? ନା ଏହାର ସଠିକ ଉତ୍ତରଟି ହେବ ଖ ଆର୍ତ୍ତବଲ୍ଲଭ ମହାନ୍ତି। 24 ନମ୍ବର, କିଏ ପ୍ରଥମେ ରସକଲ୍ଲୋଳ କାବ୍ୟର ଶୁଦ୍ଧ ସଂସ୍କରଣ ପ୍ରକାଶ କରିଥିଲେ? କ ଶ୍ୟାମସୁନ୍ଦର ରାଜଗୁରୁ, ଖ ଡକ୍ଟର କରୁଣାକର କର, ଗ କୃଷ୍ଣଚରଣ ସାହୁ ଏବଂ ଘ ଆର୍ତ୍ତବଲ୍ଲଭ ମହାନ୍ତି। ତେବେ ଏହାର ସଠିକ ଉତ୍ତରଟି ହେବ ଘ ଆର୍ତ୍ତବଲ୍ଲଭ ମହାନ୍ତି। 25 ନମ୍ବର, କେଉଁ ବିଶିଷ୍ଟ ସମାଲୋଚକ ରସକଲ୍ଲୋଳ କାବ୍ୟକୁ ଗୀତ ଗୋବିନ୍ଦ ସହିତ ତୁଳନା କରିଛନ୍ତି? କ ପଣ୍ଡିତ ବିନାୟକ ମିଶ୍ର, ଖ ଆର୍ତ୍ତବଲ୍ଲଭ ମହାନ୍ତି, ଗ ଡକ୍ଟର କରୁଣାକର କର, ଘ ଡକ୍ଟର ବୈଷ୍ଣବ ଚରଣ ସାମଲ। ତେବେ ଏହାର ସଠିକ ଉତ୍ତରଟି ହେବ ପଣ୍ଡିତ ବିନାୟକ ମିଶ୍ର। ତେବେ 26 ନମ୍ବର ପ୍ରଶ୍ନ, ରସକଲ୍ଲୋଳ କାବ୍ୟକୁ ଅନୁକରଣ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟ ରଚନା କରିଥିଲେ? କ କଳା କୌତୁକ, ଖ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଗ ଲାବଣ୍ୟବତୀ ଏବଂ ଘ ପ୍ରେମ ସୁଧା ନିଧି। ତେବେ ଏହାର ସଠିକ ଉତ୍ତରଟି କଣ ହବ? ଏହାର ସଠିକ ଉତ୍ତର ହେଉଛି କ କଳା କୌତୁକ। 27 ନମ୍ବର, କେଉଁ ପାଶ୍ଚାତ୍ୟ ସମାଲୋଚକ ତାଙ୍କର କମ୍ପାରେଟିଭ ଗ୍ରାମାର ରସକଲ୍ଲୋଳ କାବ୍ୟରୁ କେତେକ ପଂକ୍ତି ମାଧ୍ୟମରେ କବି ଦୀନକୃଷ୍ଣ ଦାସଙ୍କୁ ଉଚ୍ଚ ପ୍ରଶଂସା କରିଅଛନ୍ତି? କ ଟି ରେଭେନ୍ସା, ଖ ଜର୍ଜ ଗ୍ରିୟର୍ସନ, ଗ ଜନ୍ ବିମ୍ସ, ଘ ହଣ୍ଟର ସାହେବ। ତେବେ ଏହାର ସଠିକ ଉତ୍ତରଟି ହେବ ଗ ଜନ୍ ବିମ୍ସ। 28 ନମ୍ବର, ରସକଲ୍ଲୋଳ ଓ ମଥୁରା ମଙ୍ଗଳ କାବ୍ୟରେ ବିଷୟବସ୍ତୁର ଗୁରୁତ୍ୱହୀନତା ବିଷୟରେ କେଉଁ ଓଡ଼ିଆ ସମାଲୋଚକ ଯୁକ୍ତି ଉପସ୍ଥାପନା କରିଅଛନ୍ତି? କ ଡକ୍ଟର ଦାଶରଥୀ ପ୍ରସାଦ ଦାସ, ଖ ଡକ୍ଟର ମାୟାଧର ମାନସିଂହ, ଗ ଗୋପୀନାଥ ମହାନ୍ତି ଏବଂ ଘ ସୁରେନ୍ଦ୍ର ମହାନ୍ତି। ତେବେ ଏହାର ସଠିକ ଉତ୍ତରଟି ହେବ ଘ ସୁରେନ୍ଦ୍ର ମହାନ୍ତି। 29 ନମ୍ବର ପ୍ରଶ୍ନ, ଆଧ୍ୟାତ୍ମିକ ଭାବନା ଓ ଚେତନା ଦୃଷ୍ଟିରୁ ଦୁଇ ସ୍ୱତନ୍ତ୍ର ବ୍ୟକ୍ତି ଏଥିରେ ସନ୍ଦେହ ନାହିଁ, ଏ ମତ କାହାର? କ ଡକ୍ଟର ମାୟାଧର ମାନସିଂହ, ଖ ଡକ୍ଟର ଦଶରଥୀ ପ୍ରସାଦ ଦାସ, ଗ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଏବଂ ଘ ସୁରେନ୍ଦ୍ର ମହାନ୍ତି। ତେବେ ଏହାର ସଠିକ ଉତ୍ତରଟି ହେବ ଘ ସୁରେନ୍ଦ୍ର ମହାନ୍ତି। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 30। ପୁରୁଷୋତ୍ତମ ଯାର ବାସ, ନାମ ତାହାର କୃଷ୍ଣ ଦାସ, ଜାତିରେ ଅଟଇ କରଣ, ପଣ୍ଡିତ ବିବେକ ସୁଜାଣ। ଦୀନକୃଷ୍ଣ ଦାସଙ୍କ ସମ୍ପର୍କରେ ଏହି କାବ୍ୟିକ ଅଭିମତଟି କାହାର? କ ବ୍ରଜନାଥ ବଡ଼ଜେନା, ଖ ଅଭିମନ୍ୟୁ ସାମନ୍ତସିଂହାର, ଗ ରାମଦାସ ଏବଂ ଘ ଗୋପାଳ କୃଷ୍ଣ ପଟ୍ଟନାୟକ। ତେବେ ଏହାର ସଠିକ ଉତ୍ତରଟି ହେବ ଗ ରାମ ଦାସ। 31 ନମ୍ବର, କବି ଯେ ସତ ମିଛ କରି କହନ୍ତି, କବିତା ଚାତୁରୀରେ ମନ ମୋହନ୍ତି, ଏହି ପଂକ୍ତିଟି କେଉଁ କବିଙ୍କର ଅଟେ? କ ଦୀନକୃଷ୍ଣ ଦାସ, ଖ ଅଭିମନ୍ୟୁ ସାମନ୍ତସିଂହାର, ଗ ଉପେନ୍ଦ୍ର ଭଞ୍ଜ ଏବଂ ଘ କବି ଯଦୁମଣି ମହାପାତ୍ର।
ତେବେ ଏହାର ସଠିକ ଉତ୍ତରଟି ହେବ କ କବି ଦୀନକୃଷ୍ଣ ଦାସ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। କମ୍ବୁ କଣ୍ଠେ, 32 ନମ୍ବର ପ୍ରଶ୍ନ, କମ୍ବୁ କଣ୍ଠେ କୌସ୍ତୁଭ ମଣିନାୟକ, କଳୁଷ ଅନ୍ଧାରକୁ ଦୀନନାୟକ, କଷ୍ଟ ମହୀଧର ମହୀଧର କଣ୍ଟକ, କଳମସ ବାରଣ ବାରଣ ଅନ୍ତ। ଏହି ପଦ ସମୂହ କେଉଁ ବିଶିଷ୍ଟ କବିଙ୍କର କୃତି? କ ଉପେନ୍ଦ୍ର ଭଞ୍ଜ, ଖ ଦୀନକୃଷ୍ଣ ଦାସ, ଗ ଅଭିମନ୍ୟୁ ସାମନ୍ତ ସିଂହାର ଏବଂ ଘ ଗୋପାଳ କୃଷ୍ଣ ପଟ୍ଟନାୟକ। ଏହି କୃତିଟି କାହାର ବୋଲି ଏଠାରେ କୁହାଯାଇଛି? ତେବେ ଏହାର ସଠିକ ଉତ୍ତରଟି ହେବ ଖ ଦୀନକୃଷ୍ଣ ଦାସ। ଏବଂ ଏଥିରେ ଦୁଇଟି ପ୍ରଶ୍ନ ଅଛି 32 ନମ୍ବର, ଏ ଓ ବି। ଏ ସରିଲା, ବି ହେଉଛି ଏହି ପଦ ସମୂହ କେଉଁ ବିଶିଷ୍ଟ ସୃଷ୍ଟିରୁ ପରିଗୃହୀତ? କ ରସ ବିନୋଦ, ଖ କଳା କୌତୁକ, ଗ ରସକଲ୍ଲୋଳ ଏବଂ ଘ ରସ ସିନ୍ଧୁ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ରସକଲ୍ଲୋଳ। ଆସିବା ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ଆଶ୍ରା କରି ସୁବିଦ୍ୟା ଆଚାରୀ ପାଷାଣ୍ଡକୁ ଯାହା ସ୍ତୁତି, କୃଷ୍ଣ ଦାସ କହେ କିଛି ଭଲ ନୋହେ କେବଳ ଛାତି କି କାତି। ତେବେ ଏହାର ମଧ୍ୟ ଦୁଇ ବା ତିନୋଟି ପ୍ରଶ୍ନ ରହିଛି। ତେବେ ଦେଖିବା। ଏ ହେଉଛି ଉକ୍ତ ପଦଟି କେଉଁ ବିଶିଷ୍ଟ କବିଙ୍କର କୃତି? କେଉଁ ପଦଟି? କୃଷ୍ଣ ଆଶ୍ରା କରି ସୁବିଦ୍ୟା ଆଚାରୀ ପାଷାଣ୍ଡକୁ ଯାହା ସ୍ତୁତି, କୃଷ୍ଣ ଦାସ କହେ କିଛି ଭଲ ନୋହେ କେବଳ ଛାତି କି କାତି। ଏହି ପଦଟି କେଉଁ ବିଶିଷ୍ଟ କବିଙ୍କର କୃତି? କ ହେଉଛି ଭକ୍ତଚରଣ ଦାସ, ଖ ହେଉଛି କବି ସୂର୍ଯ୍ୟ ବଳଦେବ ରଥ, ଗ ହେଉଛି ଦନାଇ ଦାସ ଏବଂ ଘ ହେଉଛି ଦୀନକୃଷ୍ଣ ଦାସ। ତେବେ ଏହାର ସଠିକ ଉତ୍ତରଟି କଣ ହେବ? ଏହାର ସଠିକ ଉତ୍ତରଟି ହେଉଛି ଘ ଦୀନକୃଷ୍ଣ ଦାସ। ତେବେ ବି ରେ କଣ ଅଛି? ଉକ୍ତ ପଦଟି କେଉଁ ବିଶିଷ୍ଟ କାବ୍ୟରୁ ଉଦ୍ଧୃତ? କ ରସ ବିନୋଦ, ଖ ରସକଲ୍ଲୋଳ, ଗ ରସ ସିନ୍ଧୁ ଏବଂ ଘ ରସ ରତ୍ନାକର। ତେବେ ଏହା ପୁନଶ୍ଚ ରସକଲ୍ଲୋଳ କାବ୍ୟରୁ ଉଦ୍ଧୃତ ଅଟେ। ତେବେ ଆସିବା ସି ନମ୍ବର ପ୍ରଶ୍ନ। ସି, ଉକ୍ତ ପଦରେ କବି ଦୀନକୃଷ୍ଣ ଦାସଙ୍କର କେଉଁ ମାନସିକ ଭାବ ପ୍ରତିଫଳିତ? କ ଆତ୍ମାଭିମାନ, ଖ କ୍ରୋଧ ଭାବ, ଗ ସଂଖ୍ୟ ଭାବ ଏବଂ ଘ କୁତ୍ସିତ ଭାବ। ତେବେ ଏଠାରେ କେଉଁ ଭାବଟି ମାନେ ପ୍ରତିଫଳିତ ହେଇଛି ଏହି ପଦ୍ୟ ଯୋଉ ଆମେ ପଢିଲେ ଏ ନମ୍ବର ପ୍ରଶ୍ନରେ, କୃଷ୍ଣ ଆଶ୍ରା କରି ସୁବିଦ୍ୟା ଆଚାରୀ ପାଷାଣ୍ଡକୁ ଯାହା ସ୍ତୁତି, କୃଷ୍ଣ ଦାସ କହେ କିଛି ଭଲ ନୁହେଁ କେବଳ ଛାତି କି କାତି। ଏହି ପଦରେ କେଉଁ ମାନସିକତା ପ୍ରତିଫଳିତ? ତେବେ ଏହାର ସଠିକ ଉତ୍ତରଟି ହେବ ଆତ୍ମାଭିମାନ। ଏଠାରେ ଦୀନକୃଷ୍ଣ ଦାସଙ୍କର ଆତ୍ମାଭିମାନ ପ୍ରକାଶ ପାଇଛି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। 34 ନମ୍ବର, କବି ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ନାହିଁ ବଡ଼ ବିପତ୍ତି, ଏଥିକି ପ୍ରତି ଛାତିରେ କାତି ମାରିବା ଭଲ ହେ। ଏଇଥିରେ ମଧ୍ୟ ଏ ବି ସି କରି ତିନୋଟି ପ୍ରଶ୍ନର ଉତ୍ତର ଆମକୁ ଖୋଜିବାକୁ ହେବ। ତାହେଲେ ଏ ହେଉଛି ଉକ୍ତ ପଦଟି କେଉଁ ବିଶିଷ୍ଟ କବିଙ୍କର କୃତି? କ ଦୀନକୃଷ୍ଣ ଦାସ, ଖ ମାଧବୀ ଦାସ, ଗ ଦନାଇ ଦାସ ଏବଂ ଘ ଭକ୍ତଚରଣ ଦାସ। ଏହା ସମ୍ପୂର୍ଣ୍ଣ ଭାବରେ ଦୀନକୃଷ୍ଣ ଦାସଙ୍କ ରଚନା ଅଟେ, ନିର୍ଭୁଲ ଭାବରେ ଆମେ କହିପାରିବା। ତେବେ ପରବର୍ତ୍ତୀ ବି, ଉକ୍ତ ପଦଟି କେଉଁ ବିଶିଷ୍ଟ କାବ୍ୟରୁ ଉଦ୍ଧୃତ? କ ସୁଭଦ୍ରା ପରିଣୟ, ଖ କଳା କୌତୁକ, ଗ କେଳି କଲ୍ଲୋଳ ଏବଂ ଘ ରସ କଲ୍ଲୋଳ। ତେବେ ଏହା ସମସ୍ତେ ଜାଣିବା ଦରକାର ଏହା ରସକଲ୍ଲୋଳରୁ ଆସିଅଛି। ତେବେ ସି, ଉକ୍ତ ପଦଟିରେ କବି ଦୀନକୃଷ୍ଣ ଦାସଙ୍କର କେଉଁ ଜୀବନାଦର୍ଶ ପ୍ରତିଫଳିତ? କ ନିର୍ଭୀକତା, ଖ ଚତୁରତା, ଗ ବନ୍ଧୁତା, ଘ ସାଧୁତା। ତେବେ ଏହି ପଦ ଯେଉଁଠି କବି ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ନାହିଁ ବଡ଼ ବିପତ୍ତି, ଏଥିକି ପ୍ରତି ଛାତିରେ କାତି ମାରିବା ଭଲ ହେ। ଏଠାରେ ତାଙ୍କର କଣ ସାହସୀପଣ, ତାଙ୍କର ନିର୍ଭୀକତା ପ୍ରଦର୍ଶିତ ହେଇଛି। ତେବେ ଏଠାରେ କ ନିର୍ଭୀକତା ହେଉଛି ସଠିକ ଉତ୍ତର। 35 ନମ୍ବର, କବି ହୋଇ କରୁଥିବ ନିର୍ମଳ କବିତ୍ୱ, କର୍ଣ୍ଣ ଦେଇ ଶୁଣୁଥିବ ରସିକ ପଣ୍ଡିତ। ଏଠାରେ ଦୁଇଟି ପ୍ରଶ୍ନ ଅଛି। ଏ ହେଲା, ଉକ୍ତ ପଦଟି କେଉଁ କବିଙ୍କ ଦ୍ୱାରା ରଚିତ? କ ଅଭିମନ୍ୟୁ ସାମନ୍ତସିଂହାର, ଖ ଦୀନକୃଷ୍ଣ ଦାସ, ଗ ଧନଞ୍ଜୟ ଭଞ୍ଜ ଏବଂ ଘ ଉପେନ୍ଦ୍ର ଭଞ୍ଜ। ତେବେ ଏହା ସମସ୍ତେ ଜାଣିଥିବ ଆମେ ଏହି ପଦଟି କୋଉଠୁ ଆସିଛି। ଏହା ହେଉଛି ଦୀନକୃଷ୍ଣ ଦାସଙ୍କର ରଚିତ ଏକ ପଦ। ପୁନଶ୍ଚ ବିରେ ଆମେ କଣ ଦେଖିବା? ଉକ୍ତ ପଦଟି କେଉଁ କାବ୍ୟର ଅଂଶ ଅଟେ? ତେବେ ଏହା ମଧ୍ୟ ପୁଣି ଆମେ ସମସ୍ତେ ଜାଣିଥିବା ଦରକାର ଯେ ଏହା ରସକଲ୍ଲୋଳରୁ ଆସିଅଛି। 36 ନମ୍ବର, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବଇମାତ୍ର ଭାଇ ତାହାର। ଅତି ସୁନ୍ଦର ପଦଟି। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବଇମାତ୍ର। ଏହି ପଦଟି ବା ଏହି ପଂକ୍ତିଟି କାହା ବିଷୟରେ କୁହାଯାଇଛି ଆପଣମାନେ କହିପାରିବେ କି? ଏଠାରେ କବିତା ବିଷୟରେ ଏଇ ପଂକ୍ତିଟି କୁହାଯାଇଛି ନା କବିତା ବନିତା, କବି ତାର ପିତା, କବିତାଟି ଝିଅ ହେଇଥିଲା ବେଳେ କବିତାର ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହିଁ ଅବା ରହଇ ଯୋଗ୍ୟତା। ତେବେ ସେ ଯାହା ହଉ, ଏ ନମ୍ବର, ଉକ୍ତ ପଦଟି କେଉଁ କବିଙ୍କ ଦ୍ୱାରା ରଚିତ? କ ଭକ୍ତଚରଣ ଦାସ, ଖ ସାଳବେଗ, ଗ ଦୀନକୃଷ୍ଣ ଦାସ ଏବଂ ଘ ଗୋପାଳ କୃଷ୍ଣ। ଏହା ସମସ୍ତେ ଜାଣିଛନ୍ତି, ଏହା ଦୀନକୃଷ୍ଣ ଦାସଙ୍କର ରଚିତ ଅଟେ। ତେବେ ଏହା କେଉଁ ବିରେ ଅଛି, ଏହା କେଉଁ କାବ୍ୟରୁ ଆନିତ? କ ବିଦଗ୍ଧ ଚିନ୍ତାମଣି, ଖ ରସକଲ୍ଲୋଳ, ଗ ରସ ବିନୋଦ ଏବଂ ଘ ରସ ସିନ୍ଧୁ। ପୁନଶ୍ଚ ଏହା ରସକଲ୍ଲୋଳ ରୁ ଆସିଛି ବୋଲି ଆମେ ସମସ୍ତେ ଜାଣିଛନ୍ତି। ଏହି ପଂକ୍ତିଟି ତ ଅତି ଜନପ୍ରିୟ, ଯେଉଁମାନେ ବି ଓଡ଼ିଆ ପଢୁଥିବେ କିମ୍ବା ଓଡ଼ିଆ ପ୍ରେମୀ ଯେଉଁମାନେ ଏଇ ପଦ୍ୟଟି ତ ନିଶ୍ଚିତ ଭାବରେ ପଢିଥିବେ। ଯିଏ କବିତା ବିଷୟରେ ପଢିବ ସେ ଦୀନକୃଷ୍ଣ ଦାସଙ୍କର ଏହି ପଂକ୍ତି ବା ଏହି ପଦଟି ନିଶ୍ଚିତ ଭାବରେ ଏକ ଉଦାହରଣ ଭାବରେ ତାକୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହୁଅନ୍ତୁ କିମ୍ବା ନିଜେ ସ୍ୱ ଆହରଣ ଦ୍ଵାରା ସେମାନେ ପଢି ପାରିଥିବେ। ତେବେ ଆସିବା ସି ନମ୍ବର। ସି ରେ କଣ ଅଛି? ଏଥିରେ ପ୍ରଯୁକ୍ତ ଗୁଆଁର ଶବ୍ଦର ପ୍ରାୟୋଗିକ ଅର୍ଥଟି କଣ? କ ମୂର୍ଖ ବ୍ୟକ୍ତି, ଖ ସରି ଟିକେ ନେଇଯିବା। ତେବେ କ ମୂର୍ଖ ବ୍ୟକ୍ତି, ଖ ପରିବା ବିଶେଷ, ଗ ଗ୍ରାମ ବିଶେଷ ଏବଂ ଘ ଫଳ ବିଶେଷ। ତେବେ ଏହାର ସଠିକ ଉତ୍ତରଟି ହେବ ମୂର୍ଖ ବ୍ୟକ୍ତିଙ୍କୁ ଏହା କୁହାଯାଇଛି।
ଆସିବା ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର। କୁନ୍ଦ ମୁକୁନ୍ଦ ସରି କୁନ୍ଦ ମୁକୁଦ କର୍ପୂର ଗୋକ୍ଷୀର କମ୍ଭୁ ଶମ୍ଭୁ ପର୍ବତ ଗଙ୍ଗାନୀର କଳଧୌତ ସ୍ଫଟିକ ତୁଷାର କାଶସାଗର ଫେନ ଶଶଧର। ତେବେ ଏହା କେଉଁ କାବ୍ୟରୁ ପରିଗୃହୀତ? କ କେଳିକଲ୍ଲୋଳ, ଖ ରସକଲ୍ଲୋଳ, ଗ ଅବନା ରସତରଙ୍ଗ, ଗ ଭୂତ କେଳି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଏହା ଖ ରସକଲ୍ଲୋଳରୁ ଆସିଛି। ବି ଏହା କେଉଁ କବିଙ୍କ ଦ୍ୱାରା ରଚିତ? ନିଶ୍ଚିତ ଭାବରେ ଏହା ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ ରସକଲ୍ଲୋଳ। ସି ଏହି ପଦରେ କାହାର ରୂପ ବର୍ଣ୍ଣନା ରହିଛି? କ ବଳରାମ, ଖ ଶ୍ରୀ ଜଗନ୍ନାଥ, ଗ ବୀଣାପାଣି, ଘ ଶ୍ରୀଲକ୍ଷ୍ମୀ। ତେବେ ଏଠାରେ ଉତ୍ତରଟି ହେବ କ ବଳରାମଙ୍କର ରୂପ ବର୍ଣ୍ଣନା କରାଯାଇଛି। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ, 38 ନମ୍ବର। କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା, କାମ ଦେବଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ କହିଲା, କନ୍ଦର୍ପ ଦର୍ପ ହୋଇଲା ଅତିଶୟ, କୁସୁମ ବିଶିଖ କରିବାକୁ ଲାଖ, କାମୀ କାମିନୀ କଲେ ଭୟ। ଏହି ପଦରେ କେଉଁ ଋତୁର ବର୍ଣ୍ଣନା କରାଯାଇଛି? କ ଗ୍ରୀଷ୍ମ ଋତୁ, ଖ ବସନ୍ତ ଋତୁ, ଗ ବର୍ଷା ଋତୁ, ଘ ଗ୍ରୀଷ୍ମ ଓ ବର୍ଷା ଋତୁ। ତେବେ ଏଠାରେ ସଠିକ ଉତ୍ତରଟି ହେବ ବସନ୍ତ ଋତୁ। ପ୍ରାୟତଃ ଦେଖିଥିବେ କାବ୍ୟ କବିତା ଗୁଡ଼ିକରେ ବସନ୍ତ ଋତୁର ମାନେ ଚର୍ଚ୍ଚା ଅଧିକ ହେଇଥାଏ, କାରଣ ବସନ୍ତ ଋତୁଟି ଅତି ଶୋଭାମୟ ହୋଇଥାଏ। ତେଣୁ କାବ୍ୟ କବିତା ମାନଙ୍କରେ ବସନ୍ତ ଋତୁଟି ବେଶ ଭାବରେ ବର୍ଣ୍ଣନା ହୋଇଥାଏ। ବି ନମ୍ବର, ଏହି ପଦଟି କେଉଁ କାବ୍ୟର ଅଂଶ? କ ହେମମଞ୍ଜରୀ, ଖ ବିଦଗ୍ଧ ଚିନ୍ତାମଣି, ଗ ପ୍ରଣୟ ବଲ୍ଲରୀ, ଘ ରସ କଲ୍ଲୋଳ। ତେବେ ଏହାର ସଠିକ ଉତ୍ତରଟି ହେବ ଘ ରସକଲ୍ଲୋଳ। ସି ଏହି ପଙ୍କ୍ତିର ସ୍ରଷ୍ଟା କିଏ? ଏହି ରସକଲ୍ଲୋଳର ଏହି ପଙ୍କ୍ତିର ସ୍ରଷ୍ଟା କିଏ? ରସକଲ୍ଲୋଳ କିଏ? ରସକଲ୍ଲୋଳର ସ୍ରଷ୍ଟା ଦୀନକୃଷ୍ଣ ଦାସ। ତେବେ ଏହି ପଙ୍କ୍ତିର ବି ସ୍ରଷ୍ଟା ହେଇଥିବେ ଦୀନକୃଷ୍ଣ ଦାସ। ଏଥିରେ କିଛି ଅପସନର ଆମକୁ ଦରକାର ନାହିଁ, ଏହା ଆମେ ଅତି ସହଜରେ ଜାଣିପାରିବା। ତେବେ ଡି ଏହି ପଦରେ ପ୍ରଯୁକ୍ତ ପଞ୍ଚମ ସ୍ୱରର ଅର୍ଥ କେଉଁଟି ଅଟେ? ଦେଖିବା ଡି ଏହି ପଦରେ ପ୍ରଯୁକ୍ତ ପଞ୍ଚମ ସ୍ୱରର ଅର୍ଥ କେଉଁଟି ଅଟେ? କ ପାଞ୍ଚଟି ସ୍ୱରର ସମାହାର, ଖ ସୁମଧୁର କୋଇଲିର ସ୍ୱର, ଗ ପଞ୍ଚମତମ ସ୍ୱର, ଘ ଅନ୍ୟ କିଛି ନୁହେଁ। ତେବେ ଏହାର ସଠିକ ଉତ୍ତର ହେବ ସୁମଧୁର କୋଇଲିର ସ୍ୱରକୁ ପଞ୍ଚମ ସ୍ୱର ବୋଲି ଏଠାରେ କୁହାଯାଇଛି। 39 ନମ୍ବର, କଲ୍ଲୋଳେ ପଦ ଲାଳିତ୍ୟମ ଏହି ଉକ୍ତିଟି କେଉଁ ପଦ୍ୟ ଉଦ୍ଦେଶ୍ୟରେ କୁହାଯାଇଛି? କ କେଳିକଲ୍ଲୋଳ, ଖ ରସକଲ୍ଲୋଳ, ଗ ରସବିନୋଦ ଏବଂ ଘ କଳା କୌତୁକ। ତେବେ ଏଠାରେ ସଠିକ ଉତ୍ତରଟି ହେବ ଖ ରସକଲ୍ଲୋଳ। 40 ନମ୍ବର, ରସକଲ୍ଲୋଳ କାବ୍ୟ କେତେ ସଂଖ୍ୟକ ଛାନ୍ଦ ସମନ୍ୱିତ କାବ୍ୟ ଅଟେ? କ 34, ଖ 44, ଗ 24, ଘ 54। ତେବେ ଏହାର ସଠିକ ଉତ୍ତରଟି କଣ ହେବ ନା କ 34। 41 ନମ୍ବର, ରସକଲ୍ଲୋଳ କାବ୍ୟ ପ୍ରଥମ ଛାନ୍ଦରେ କବି ଦୀନକୃଷ୍ଣ ଓ ଜଗନ୍ନାଥଙ୍କୁ ସରି, କବି ଦୀନକୃଷ୍ଣ କୃଷ୍ଣ ଜଗନ୍ନାଥଙ୍କୁ କେଉଁଭଳି ବର୍ଣ୍ଣନା କରିଛନ୍ତି? କ ଅନେକ ଭିନ୍ନ ଭାବରେ, ଖ ଏକ ଭିନ୍ନ ଭାବରେ, ଗ ଏକ ଓ ଅଭିନ୍ନ ଭାବରେ, ଘ ଅନେକ ଓ ଭିନ୍ନ ଭାବରେ। ତେବେ ଏହାର ଉତ୍ତର ହେବ ଗ ଏକ ଓ ଅଭିନ୍ନ ଭାବରେ କୃଷ୍ଣ ଓ ଜଗନ୍ନାଥଙ୍କୁ ସେ ବର୍ଣ୍ଣନା କରିଛି, ମାନେ ଦୁଇ ଜଣ ହେଉଛନ୍ତି ଗୋଟିଏ ସତ୍ତା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, 42 ନମ୍ବର, ରସକଲ୍ଲୋଳ କାବ୍ୟର ପ୍ରଥମ ଛାନ୍ଦରେ ସନ୍ନିବିଷ୍ଟ ପଦର ଆଦ୍ୟ ଓ ଅନ୍ତ୍ୟବର୍ଣ୍ଣର ଶୃଙ୍ଖଳା କଣ ଅଟେ? କ ଆଦ୍ୟ କ ଅନ୍ତ୍ୟ କ, ଖ ଆଦ୍ୟ କ ଅନ୍ତ୍ୟ କେତେକ ସ୍ଥଳେ କ, ଗ ଆଦ୍ୟ କ ଅନ୍ତ୍ୟ ବିଭିନ୍ନ ବର୍ଣ୍ଣ ଏବଂ ଘ ଆଦ୍ୟ କ ଅନ୍ତ୍ୟ କ ନୁହେଁ। ତେବେ ଏହାର ସଠିକ ଉତ୍ତରଟି ହେବ କ ଆଦ୍ୟ କ ଅନ୍ତ୍ୟ ମଧ୍ୟ କରେ ହେଉଅଛି ରସକଲ୍ଲୋଳରେ। 43 ନମ୍ବର, ରସକଲ୍ଲୋଳ କାବ୍ୟର ପ୍ରଥମ ଛାନ୍ଦ ସଂଖ୍ୟା କେତେ? କ 22, ଖ 32, ଗ 33, ଘ 42। ତେବେ ଏଠାରେ ସଠିକ ଉତ୍ତରଟି ହେବ କ 22। 44 ନମ୍ବର, ରସକଲ୍ଲୋଳ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? କ ରସକୁଲ୍ୟା, ଖ ସଙ୍ଗମତି ଆହାରୀ, ଗ ଚୋଖୀ, ଘ ବଙ୍ଗଳା ଶ୍ରୀ। ତେବେ ଏହାର ସଠିକ ଉତ୍ତରଟି ହେବ ଖ ସଙ୍ଗମତି ଆହାରୀ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, 45 ନମ୍ବର, କରୁଣା ସାଗର ସାଗରଜା ନାୟକ କର ଅଭୟ ଅଭୟ ବରଦାୟକ ଏହି ପଂକ୍ତିଟି ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରୁ ପରିଗୃହୀତ? କ ପ୍ରଥମ ଛାନ୍ଦ, ସରି ପଞ୍ଚମ ଛାନ୍ଦ, ଖ ଚତୁର୍ଥ ଛାନ୍ଦ, ଗ ଦ୍ୱାଦଶ ଛାନ୍ଦ, ଘ ପ୍ରଥମ ଛାନ୍ଦ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଘ ପ୍ରଥମ ଛାନ୍ଦ। 46 ନମ୍ବର, ରସକଲ୍ଲୋଳ କାବ୍ୟର ଦ୍ୱିତୀୟ ଛାନ୍ଦଟି କେଉଁ ରାଗରେ ରଚିତ? କ ବସନ୍ତ ବରାଡି, ଖ ଚୋଖୀ, ଗ ଗୁଜ୍ଜରୀ, ଘ ଶଙ୍କରାଭରଣ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ଚୋଖୀ। 47 ନମ୍ବର, ଦ୍ୱିତୀୟ ଛାନ୍ଦ କେତେ ସଂଖ୍ୟକ ପଦ ସମ୍ବଳିତ? କ 30, ଖ 20, ଗ 29, ଘ 40। ତେବେ ଏହାର ସଠିକ ଉତ୍ତରଟି ହେଲା 20। ଆସିବା ପରବର୍ତ୍ତୀ ପ୍ରଶ୍ନ, 48 ନମ୍ବର, ରସକଲ୍ଲୋଳ କାବ୍ୟର ଦ୍ୱିତୀୟ ଛାନ୍ଦର ବିଷୟବସ୍ତୁ ସମ୍ପର୍କରେ କେଉଁ ସମ୍ଭାବ୍ୟରେ ସୂଚିତ? କ ଅବନୀର ଦୁଃଖଭାର ବଢିଯିବା ଏବଂ ନିଜର ଦୁଃଖଭାର ବ୍ରହ୍ମାଙ୍କ ନିକଟରେ ବ୍ୟକ୍ତ କରିବା, ଖ କଂସ କବଳରୁ ଧରାକୁ ରକ୍ଷା କରିବାକୁ ସ୍ୱୟଂ ଶ୍ରୀକୃଷ୍ଣ ଜନ୍ମ ନେବା ପ୍ରସଙ୍ଗ, ଗ ମାତା ପିତାକୁ କୃଷ୍ଣଙ୍କର ବାଳମୁକୁନ୍ଦ ବେଶ ପ୍ରଦର୍ଶନ, ରାକ୍ଷସମାନଙ୍କୁ ବଧ ଓ ନିଜ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ଅବସ୍ଥାନ, ଘ ଉଲ୍ଲିଖିତ ସମସ୍ତ ବିଷୟ ବର୍ଣ୍ଣିତ। ତେବେ ଏହାର ଉତ୍ତରଟି ହେଉଛି ଏହି କ, ଖ, ଗ ଏହି ତିନିଟି ଯାକ ପ୍ରସଙ୍ଗ ରସକଲ୍ଲୋଳ କାବ୍ୟରେ ବର୍ଣ୍ଣିତ ଯେହେତୁ, ତେଣୁ ଉତ୍ତରଟି ହେବ ଘ, ଉତ୍ତରଟି ହେବ ଘ ଉଲ୍ଲିଖିତ ସମସ୍ତ ବିଷୟ ବର୍ଣ୍ଣିତ। 49 ନମ୍ବର, ରସକଲ୍ଲୋଳ କାବ୍ୟର ତୃତୀୟ ଛାନ୍ଦ କେତେ ସଂଖ୍ୟକ ପଦ ସମ୍ବଳିତ? କ 17, ଖ 29, ଗ 71 ଏବଂ ଘ 81। ତେବେ ଏହାର ସଠିକ ଉତ୍ତରଟି ହେଲା ଗ 71। 50 ନମ୍ବର, ରସକଲ୍ଲୋଳ କାବ୍ୟର ଦ୍ୱିତୀୟ ଛାନ୍ଦର ବିଷୟବସ୍ତୁ ସମ୍ପର୍କରେ କେଉଁ ସମ୍ଭାବ୍ୟଟି ସୂଚିତ? କ ଶ୍ରୀକୃଷ୍ଣଙ୍କର ଜନ୍ମ ବିଷୟ ଶ୍ରବଣରେ ନନ୍ଦ ମନ୍ଦିରରେ ଆନନ୍ଦ ଉଲ୍ଲାସ, ଖ ଗୋପପୁରବାସୀଙ୍କର କୃଷ୍ଣଙ୍କ ରୂପ ଦର୍ଶନ କରିବାରେ ବିହ୍ୱଳ ଅବସ୍ଥା, ଗ କବିଙ୍କର ନିଜର ଶାସ୍ତ୍ରଦର୍ଶିତାର ପରିଚୟ, ଘ ଉଲ୍ଲିଖିତ ସମସ୍ତ ବିଷୟବସ୍ତୁ। ତେବେ ଏହାର ସଠିକ ଉତ୍ତର କଣ ହେବ? ରସକଲ୍ଲୋଳ ତୃତୀୟ ଛାନ୍ଦରେ କ, ଖ, ଗ ଉଭୟ ତିନୋଟି, ସରି, ଏଇ ତିନୋଟି ଯାକ ଦେଖିବାକୁ ମିଳେ। ତେଣୁ ଏହାର ସଠିକ ଉତ୍ତରଟି ହେବ ଘ ଉଲ୍ଲିଖିତ ସମସ୍ତ ବିଷୟ ବସ୍ତୁ। 51 ନମ୍ବର, ରସକଲ୍ଲୋଳ କାବ୍ୟର ଚତୁର୍ଥ ଛାନ୍ଦ କେତେ ପଦ ସମ୍ବଳିତ? କ 75, ଖ 57, ଗ 77, ଘ 66, ସରି 67। ତେବେ ଏହାର ସଠିକ ଉତ୍ତରଟି ହେବ ଖ 57। ଆସିବା ପରବର୍ତ୍ତୀ ପ୍ରଶ୍ନ। ରସକଲ୍ଲୋଳ କାବ୍ୟର ଚତୁର୍ଥ ଛାନ୍ଦ ବିଷୟବସ୍ତୁ ସମ୍ପର୍କରେ କେଉଁ ସମ୍ଭାବ୍ୟଟିରେ ସୂଚିତ? କ ପୂତନା ରାକ୍ଷସୀର ବଧ ପ୍ରସଙ୍ଗ, ଖ ଶକଟା ଓ ତୃଣାସୁର ବଧ, ଗ କୃଷ୍ଣଙ୍କର ନାମକରଣର ସୁନ୍ଦର ବର୍ଣ୍ଣନା, ଘ ଉଲ୍ଲିଖିତ ସମସ୍ତ ବିଷୟ ବସ୍ତୁ। ତେବେ ଏହାର ସଠିକ ଉତ୍ତରଟି କଣ ହେବ ନା ରସକଲ୍ଲୋଳର ଚତୁର୍ଥ ଛାନ୍ଦରେ ଏହି ସମସ୍ତ ବିଷୟ ଦେଖାଯାଏ। ତେଣୁ ଏହାର ଉତ୍ତର ଘ ହେବ, ଉଲ୍ଲିଖିତ ସମସ୍ତ ବିଷୟ ବର୍ଣ୍ଣିତ। 53 ନମ୍ବର, ରସକଲ୍ଲୋଳ କାବ୍ୟର ପଞ୍ଚମ ଛାନ୍ଦଟି କେଉଁ ରାଗରେ ରଚିତ? କ ଗୁଜ୍ଜରୀ, ଖ ଶଙ୍କରାଭରଣ, ଗ ବଙ୍ଗଳାଶ୍ରୀ, ଘ ଚୋଖୀ। ତେବେ ଏହାର ସଠିକ ଉତ୍ତରଟି ହେବ କ ଗୁଜ୍ଜରୀ। 54 ନମ୍ବର, ରସକଲ୍ଲୋଳ କାବ୍ୟର ପଞ୍ଚମ ଛାନ୍ଦଟି କେତେ ପଦ ସମ୍ବଳିତ? କ 33, ଖ 60, ଗ 45, ଘ 34। ତେବେ ଏହାର ସଠିକ ଉତ୍ତରଟି ହେବ ଘ 34। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ରସକଲ୍ଲୋଳ କାବ୍ୟର ପଞ୍ଚମ ଛାନ୍ଦଟି ବିଷୟବସ୍ତୁ ସମ୍ପର୍କରେ କେଉଁ ସମ୍ଭାବ୍ୟରେ ସୂଚିତ? କ କୃଷ୍ଣଙ୍କର ବାଲ୍ୟାବସ୍ଥାର ବିଭିନ୍ନ କୌତୁକ ଲୀଳା ପ୍ରକଟ, ଖ କୃଷ୍ଣଙ୍କର ଅଙ୍ଗ ସୌନ୍ଦର୍ଯ୍ୟ ବର୍ଣ୍ଣନା, ଗ ଶ୍ରୀକୃଷ୍ଣଙ୍କ ସୌନ୍ଦର୍ଯ୍ୟ ସନ୍ଦର୍ଶନରେ ଗୋପୀମାନଙ୍କର ଆହ୍ଲାଦ ପ୍ରକଟନ, ଘ ଉଲ୍ଲିଖିତ ସମସ୍ତ ବିଷୟ ବର୍ଣ୍ଣିତ। ତେବେ ଏହାର ସଠିକ ଉତ୍ତରଟି କଣ ହେବ ନା ଯେହେତୁ ରସକଲ୍ଲୋଳ କାବ୍ୟର ପଞ୍ଚମ ଛାନ୍ଦରେ ଏହି ସମସ୍ତ ବିଷୟବସ୍ତୁ ବର୍ଣ୍ଣିତ, ତେବେ ଏହାର ସଠିକ ଉତ୍ତରଟି ହେବ ଘ। ଏହାର ସଠିକ ଉତ୍ତରଟି ହେବ ଘ ଉଲ୍ଲିଖିତ ସମସ୍ତ ବିଷୟବସ୍ତୁ ବର୍ଣ୍ଣିତ। 56 ନମ୍ବର, କବି ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ ଶୀତ ଋତୁ ବର୍ଣ୍ଣନା କରିଛନ୍ତି? କ 1500, ଖ 1100, ଗ 1600, ଘ 1700। ତେବେ ଏହାର ସଠିକ ଉତ୍ତରଟି ହେବ ଖ 1100। 57 ନମ୍ବର, ଦୀନକୃଷ୍ଣ ଦାସ ରସକଲ୍ଲୋଳର କେଉଁ ଛାନ୍ଦରେ ଗ୍ରୀଷ୍ମ ଋତୁର ବର୍ଣ୍ଣନା କରିଛନ୍ତି? କ 1100, ଖ 1600, ଗ 1700 ଏବଂ ଘ 1500। ତେବେ ଏହାର ସଠିକ ଉତ୍ତରଟି ହେବ ଘ 1500। 58 ନମ୍ବର, ଦୀନକୃଷ୍ଣ ଦାସ ରସକଲ୍ଲୋଳର କେଉଁ ଛାନ୍ଦରେ ଶରତ ଋତୁର ବର୍ଣ୍ଣନା କରିଛନ୍ତି? କ 1500, ଖ 1700, ଗ 1100 ଏବଂ ଘ 1600। ତେବେ ଏହାର ସଠିକ ଉତ୍ତରଟି ହେବ ଖ 1700। ଆସିବା ଶେଷ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 59, ଦୀନକୃଷ୍ଣ ଦାସ କେଉଁ ଛାନ୍ଦରେ ରସକଲ୍ଲୋଳ କାବ୍ୟରେ ବସନ୍ତ ଋତୁର ବର୍ଣ୍ଣନା କରିଛନ୍ତି? କ 1100, 15, 1500 ଆଉ 1600, ଖ 1800, 1900, 2000, ଗ 1200, 1300, 1400, ଘ 1500, 1600 ଆଉ 1700। ତେବେ ଏହାର ସଠିକ ଉତ୍ତରଟି ହେବ ଗ 1200, 1300, 1400ରେ ସେ କାବ୍ୟରେ ବସନ୍ତ ଋତୁର ବର୍ଣ୍ଣନା କରିଛନ୍ତି। ତେବେ ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡିଓଟିକୁ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଏହିପରି ଓଡ଼ିଆ କମ୍ପିଟେଟିଭର ଆଉ କେତେ ଗୁଡ଼ିଏ ଭିଡିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ କମ୍ପିଟେଟିଭ ଏକ୍ଜାମର ସମ୍ପୂର୍ଣ୍ଣ ସିଲାବସ ନେଇକି ଆସିବି। ଯାହା ଆପଣମାନଙ୍କୁ ରିକ୍ୱାର, ମତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇ ପାରିବେ। ମୁଁ ଏବେ ସବୁ MCQ ଗୁଡ଼ିକ ପ୍ରଦାନ କରିବି, ତାପରେ ସେଇ ବିଷୟବସ୍ତୁ ଗୁଡ଼ିକ ମୁଁ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବି। କିନ୍ତୁ ଏବେ ମୁଁ ଆପଣଙ୍କୁ ସମସ୍ତ MCQ ପ୍ରଥମେ ପ୍ରଦାନ କରିବି, କାହିଁକି ନା କମ୍ପିଟେଟିଭ ଏକ୍ଜାମ ଗୁଡ଼ିକ ଆସିଲାଣି। ତେଣୁ ସମସ୍ତେ କମ୍ପିଟେଟିଭ ଏକ୍ଜାମ ପାଇଁ MCQ ଆପଣମାନେ ଖୋଜନ୍ତି। ତେବେ MCQ ଗୁଡ଼ିକ ମୁଁ ପ୍ରଥମେ ଆପଣମାନଙ୍କୁ ପ୍ରଦାନ କରିବି, କାହିଁକି ନା କମ୍ପିଟେଟିଭ ଏକ୍ଜାମରେ ଯଦି ଆସିବ, ଆପଣମାନେ ଆରାମସେ ଏହାକୁ ପଢି ଜାଣିପାରିବେ। ଆଉ ମୁଁ MCQ ଦେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଏହି ବିଷୟବସ୍ତୁ ଗୁଡ଼ିକ ମଧ୍ୟ ଆଲୋଚନା କରିବି ଆପଣମାନଙ୍କ ସାଙ୍ଗରେ। ରହିଲି, ଜୟ ଜଗନ୍ନାଥ।